ହାଏ ଫ୍ରେଣ୍ଡସ୍, ମୁଁ ଆଜି କୁଆଡ଼େ ଆସିଛି ଆପଣମାନେ ଦେଖିପାରୁଥିବେ।
ଗୁଡ଼ାର।
ମୁଁ ଆଜି ଶ୍ରୀଲେଦର ଆକ୍ଚୁଆଲି ଆସିଛି, ଯେହେତୁ ମୋର ଟିକେ ଗୋଟେ ବେଲ୍ଟ ନଥିଲା, ସେଥିପାଇଁ ବେଲ୍ଟ ନେବା ପାଇଁ ଆସିଛି।
ଅଛି ନା?
ଦେଖନ୍ତୁ।
ପ୍ରାୟ ଏଗୁଡ଼ା କିନ୍ତୁ ଏଇଗୁଡ଼ା ସବୁ ଭଲ।
କେତେ ରେଞ୍ଜର ସବୁ ବେଲ୍ଟ ଅଛି ଦେଖନ୍ତୁ। ବଢ଼ିଆ ବଢ଼ିଆ ବେଲ୍ଟ ବି ଅଛି। 150 ଟଙ୍କାରୁ ଷ୍ଟାର୍ଟ ହେଇଛି, 240 ପର୍ଯ୍ୟନ୍ତ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି।
ସେମ୍ର ଯାଇକି ଦେଖିବ ହେଲା।
ଏପଟ ସାଇଡ଼୍ରେ ଯେଉଁ ବେଲ୍ଟ ଅଛି 240, ଦେଖିପାରୁଥିବେ। ଏସବୁ ହେଉଛି ଚପଲ କଲେକ୍ସନ୍। ନୂଆ ଚପଲ ତ ଆସିପାରୁନି, ସେଇ ପୁରୁଣା ଡିଜାଇନ୍ ହିଁ ଅଛି। ଦେଖିପାରୁଥିବେ ଆପଣମାନେ, ଏସବୁ ଚପଲ ସବୁ ମୁଁ ୟୁଜ୍ ଅଲରେଡ଼ି କରିସାରିଲିଣି। ଦେଖନ୍ତୁ, ଲକଡାଉନ୍ ଲାଗି ନୂଆ ମାଲ କିଛି ଆସିପାରୁନି, ସେଥିପାଇଁ ପୁରୁଣା ଜିନିଷ ହିଁ ରଖିଛନ୍ତି। ତାପରେ ଖୋଲିଲାଣି, ଧୀରେ ଧୀରେ ଆସିବ। ଦେଖିପାରୁଥିବେ।
ନାନୀ ପାଇଁ ନେବା ଗୋଟେ, ନାନୀ ପାଇଁ, ନାନୀ ପାଇଁ।
ତାପରେ ଆମେ ଯିବା ସୁର କଲେକ୍ସନ୍ ଦେଖିବା। ସୁ କ'ଣ ବଢ଼ିଆ ବଢ଼ିଆ ଅଛି, ଚାଲନ୍ତୁ ଦେଖିବା। ସୁ ବି ସେଇ ପୁରୁଣା ଡିଜାଇନ୍, ଯେହେତୁ ମାଲ ଆସିପାରୁନି, ସେମାନେ ବି କେଉଁଠୁ ଆଣିବେ? ତ ସେ ପୁରୁଣା ଡିଜାଇନ୍। ଏସବୁ ସୁ ବି ମୁଁ ୟୁଜ୍ କରିସାରିଲିଣି ଅଲରେଡ଼ି। ନୂଆ ଡିଜାଇନ୍ ଆଉ କିଛି ବି ଆସିନି।
ଖାଲି ସେତିକି ସେତିକି ଅଛି, ନୂଆ ଡିଜାଇନ୍ ଆସିଥିଲେ ନେଇ।
ଚାଲନ୍ତୁ, ଆମେ ଏବେ ପୁଣି ମାର୍କେଟ ଫେରିଯିବା।
ଚପଲ ଗୁଡ଼ା କିନ୍ତୁ ଭଲ ନଥିଲା ନା?
ମାର୍କେଟ କେତେ ଗହଳି ଦେଖିପାରୁଥିବେ।
ସବୁ
ଲକଡାଉନ୍ ଖୋଲୁ ଖୋଲୁ ବହୁତ ଗହଳି। ଦେଖନ୍ତୁ କେତେ ଗହଳି ହେଇଛି।
ମାର୍କେଟ ଖୋଲୁ ଖୋଲୁ ଗହଳି।
ସବୁ ଜାଗାରେ ଗହଳି।
ଆରେ, ଗୋଟେ ପ୍ଲାଷ୍ଟିକ ହୋଲସେଲ ବଜାର କେବେଠୁ ଖୋଲିଲାଣି?
ପ୍ଲାଷ୍ଟିକ ହୋଲସେଲ ଦୋକାନ ଖୋଲିଛି, ବଢ଼ିଆ ହୋଲସେଲ ରେଟ୍ରେ ବି ଦେଉଛି। ଆମର କ୍ୟାପିଟାଲ ଥାନା ଆସିଗଲା। ଗୋଟେ ଦୋକାନ ଯାଉଛି, ଯେଉଁଟାକି ଆପଣମାନଙ୍କ ସରପ୍ରାଇଜ୍। ଆପଣମାନେ ଦେଖିପାରିବେ ମୁଁ କ'ଣ ପାଇଁ ଯାଉଛି ଆଉ କାହିଁକି ଯାଉଛି। ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି।
ଏଇଠି ଆଗରେ, ହଁ, ଏଇ ଆଗରେ ଲେଫ୍ଟ ପଟୁ ଆମେ। କେତେ ଗହଳି। ହଁ, ଏଇଠି ଲେଫ୍ଟ। ଗାଡ଼ି ଏଇଠି ପାର୍କିଂ କରିଦେଉନ।
ବାସ୍, ହେଇଗଲା ଦୋକାନ।
ଡେରି ହେବ କାଳେ।
ବର୍ତ୍ତମାନ ଆମେ ଗାଡ଼ି ପାର୍କିଂ କରିଦେବା। ପାର୍କିଂ କରିସାରିକି ଦୋକାନ ଯିବା। ଆସନ୍ତୁ ମୋ ସାଙ୍ଗେ। ଦୋକାନ ଚଢ଼ିଲି, ମୁଁ ଚଢ଼ିଲି, ଏବେ ହେଇଗଲା। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଗୋଟେ କସ୍ମେଟିକ୍ସ ଦୋକାନ, ହୋଲସେଲ୍ ଦୋକାନ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଏଇଟା ହେଉଛି ମୋ ଦୋକାନ।
ଆକ୍ଚୁଆଲି ମୁଁ ଆଜି ମାର୍କେଟ ଯାଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି ଟିକେ ଭଲସେ।
କ'ଣ ଆଣିଲି ମାର୍କେଟରୁ ଦେଖନ୍ତୁ ଆପଣମାନେ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି।
ମାର୍କେଟ ଯାଇଥିଲି, ଦେଖନ୍ତୁ ମାର୍କେଟରୁ କ'ଣ ଆଣିଛି। କିଛି ବି ଭଲ ଜିନିଷ ନଥିଲା, ଯେହେତୁ ମାଲ ଆସିପାରୁନି। ଲକଡାଉନ୍ ଏବେ ଏବେ ଖୋଲା ହେଲା, ମାଲ ଯେହେତୁ ଆସିପାରୁନି, ସେଥିପାଇଁ ଅଳ୍ପ କିଛି ଆସିଥିଲା, ତ ମୁଁ ଅଳ୍ପ ହିଁ ଆଣିକି ଆସିଲି। ଦେଖନ୍ତୁ କ'ଣ ଆଣିଛି ମୁଁ। ବାସ୍, ଏଇ ବେଲ୍ଟଟା ହିଁ ମିଳିଲା, ଏଇ ବେଲ୍ଟଟା ହିଁ ଆଣିଛି। ଦେଖିପାରୁଥିବେ ଆପଣମାନେ, ମୋ ଅଣ୍ଟାକୁ ବି ବେଲ୍ଟ ନାହିଁ। ଛୋଟିଆ ବେଲ୍ଟଟା ଖୋଜୁଥିଲି, ବଟ୍ ମିଳିଲାନି। ଏ ଶ୍ରୀଲେଦରରୁ ଆଣିଥିଲି, ତା ପ୍ରାଇସ୍ ହେଉଛି 149, ଲେଡ଼ିଜ୍ ବେଲ୍ଟ। ଏ ଗୋଟିଏ ବେଲ୍ଟ ହିଁ ନେଇକି ଆସିଲି, ଆଉ କିଛି ନଥିଲା। ଝିଅ ପାଇଁ ଗୋଟେ ଗାଡ଼ି ନେଇକି ଆସିଛି। ଦେଖିପାରୁଥିବେ ଆପଣମାନେ ଗାଡ଼ିଟାକୁ। 200 ଟଙ୍କା ନେଲା। ବାସ୍, ଏଇ ଦୁଇଟା ଜିନିଷ ହିଁ ଆଣିଲି। ବାକି ଦୋକାନ ପାଇଁ କିଛି ସାମାନ ବି କିଣିକି ଆଣିଲି। ଯାଇଥିଲି ଯେହେତୁ, ଦୋକାନ ପାଇଁ ବି କିଛି ସାମାନ ନିହାତି ଭାବେ ଦରକାର ଥିଲା, ଦୋକାନରୁ ବି ସାମାନ ଆଣିଲି। ଦେଖନ୍ତୁ, ଗୋଟେ ରାକ୍ଷୀ ବି ଆଣିଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ଡିଜାଇନ୍ ରାକ୍ଷୀ ହେଇଛି। ୟାକୁ ବାଡ଼େଇ ଦେଲେ ଲାଇଟ୍ ଜଳୁଛି। ୟାର ଦାମ କେତେ ଟଙ୍କା ଏଇଟା ନେଇଥିଲା? ଏଇଟା ବୋଧେ 60 ରୁପିସ୍ ନେଲା ଏଇଟା। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ହେଇଛି। ଛୁଆଙ୍କ ପାଇଁ ଏଇଟା ବଢ଼ିଆ। ଯେହେତୁ ମୋର ଗୋଟେ ଛୋଟ ଝିଆରୀ ଅଛି, ତା ପାଇଁ ଏଇଟା ନେଉଛି। ସେ ଖେଳିବ ବୋଲି। ସେ ଦିନେ ଭାଙ୍ଗିଦେବ, ବଟ୍ ଖେଳିବ ନା ନିହାତି ଭାବେ, ସେଥିପାଇଁ ଏଇଟା ତା ପାଇଁ ନେଉଛି। ଦେଖିପାରୁଥିବେ ଆପଣମାନେ, ଭଲ ଲାଗୁଛି। ଦେଖନ୍ତୁ ମଶା ଗାଡ଼ି ଯାଉଛି କେମିତି ଧୂଆଁ ଛାଡ଼ିକି ରୋଡ଼ରେ। ସନ୍ଧ୍ୟା ଟାଇମ୍ ଯେହେତୁ ମଶା ଗାଡ଼ି କେବେ ଆସେନି, ଏବେ ବହୁତ ମଶା ହେଉଛି ଯେହେତୁ ଭୁବନେଶ୍ୱରରେ, ସେଥିପାଇଁ ମଶା ଗାଡ଼ି ବାଧ୍ୟ ହେଇକି ଆସୁଛି। ନ ବୁଲିଲେ ଲୋକମାନେ ଡେଙ୍ଗୁ ରୋଗରେ ବି ହଇରାଣ ହେଇଯିବେ ନା, ସେଥିପାଇଁ।
ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଘରକୁ ଗଲେ କଥା ହେଉଛି। ମୋ ଝିଅ ବର୍ତ୍ତମାନ କ'ଣ କରୁଛି? ଧନ, କ'ଣ କରୁଛ? କର୍ଣ୍ଣ ଖାଉଛ? କର୍ଣ୍ଣ ଖାଇ କରୁଛ କି? ମୋ ଧନ ବର୍ତ୍ତମାନ ମକା ଖାଉଛି, ଦେଖନ୍ତୁ। ଧନ, ମକାକୁ ଇଂଲିଶରେ କ'ଣ କୁହନ୍ତି? କ'ଣ କୁହନ୍ତି? Very good. କର୍ଣ୍ଣ ଖାଉଛ? କିଏ ଆଣିଥିଲା କି? ଡୁବି ମାମା ଆଣିଥିଲେ। ଝିଅ କର୍ଣ୍ଣ ବହୁତ ଭଲ ପାଏ, ସେଥିପାଇଁ ତା ମାମା ତା ପାଇଁ କର୍ଣ୍ଣ ଆଣିଥିଲା। ମୁଁ ମଧ୍ୟ ଟିକେ ସେ କର୍ଣ୍ଣ ଖାଇ ଦେଇଛି। ଆଜି ମାର୍କେଟ ଯାଇଥିଲି, ମାର୍କେଟରୁ ବୁଲିକି ଟାୟାର୍ଡ଼ ବି ଲାଗୁଛି। ଆପଣଙ୍କ ସହିତ ବି କଥାବାର୍ତ୍ତା କରିପାରୁନି, ଟିକେ ଭଲ ଲାଗୁନି ମୋତେ। ଧନ, ଖାଇଦିଅ ସବୁ। ମୋ ଧନ କହିଲା ଖାଇଦେଲି, କାହିଁକିନା ଭିଡ଼ିଓ କରିବେ ତ ମୋ ଧନ ସେଥିପାଇଁ ଆସିଲେ। ସମସ୍ତଙ୍କୁ ହାଇ କରିଦିଅ, ହାଇ ପଚାରିଦିଅ, how are you? ମୋ ଝିଅ କଥା। ରୁହ ରୁହ, କୁକୁ ନାନୀଙ୍କର ଗୋଟେ କଥା। ଧନ, ତମେ ଏଠି କ'ଣ କରୁଛ?
ଗାଡ଼ି ଚଲାଉଛି ବା, ଟ୍ରାକ୍ଟର ଚଲାଉଛି, ଗାଡ଼ି ଦେଇଛୁ। ପଡ଼ିବ ସେଇଟା ଲାଗିବ। ମାରି।
ମୋ ଧନ ଗାଡ଼ି ଚଲାଉଛି ତା ଟ୍ରକକୁ। ଭଗବାନ, ଧନ।
ଟ୍ରକ୍ ବସି ଗାଡ଼ି ଚଲାଉଛି ଆଉ।